ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡ୍ରେ ପୋଲିସ। ଆଜିଠାରୁ ରାଜ୍ୟର 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରୁଛି ରାଜ୍ୟ ପୋଲିସ। 16 ତାରିଖ ପର୍ଯ୍ୟନ୍ତ ପୋଲିସ ଏହି ସ୍ପେଶାଲ ଡ୍ରାଇଭ୍ ଚଳାଇବ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ପ୍ରତି କଡ଼ା ନଜର ଦେବା ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ଏନେଇକି ସମସ୍ତ ଏସ୍ପି, ଡିଜିପିଙ୍କୁ, ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ତା ସହିତ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ସମ୍ପର୍କରେ ନିର୍ଦ୍ଧାରିତ ଫର୍ମରେ ଆଇନ ଶୃଙ୍ଖଳା ଏଡିଜିଙ୍କୁ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କରୋନା ସ୍ଥିତି ସମୀକ୍ଷା ପାଇଁ ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇଛନ୍ତି ଉନ୍ନୟନ କମିଶନର। ପ୍ରଥମେ ଝାରସୁଗୁଡ଼ା ସ୍ଥିତି ବୁଲି ଦେଖିବା ପରେ ସୁନ୍ଦରଗଡ଼ ଯିବେ ଉନ୍ନୟନ କମିଶନର। ସୁନ୍ଦରଗଡ଼ରେ ବିଭିନ୍ନ ଅଧିକାରୀଙ୍କ ସହ ଉନ୍ନୟନ କମିଶନର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଛତିଶଗଡ଼ରେ କରୋନା କେସ୍ ବଢ଼ିବା ଯୋଗୁଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବା ଏବଂ ଏଥିଯୋଗୁଁ ସାରା ରାଜ୍ୟ ପ୍ରଭାବିତ ହେବାରୁ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥିତି ସମୀକ୍ଷା କରିଥିଲେ। ସମୀକ୍ଷା ପରେ ସୀମାନ୍ତବର୍ତ୍ତୀ ଜିଲ୍ଲା ଉପରେ ଫୋକସ୍ ଦେବା ପାଇଁ କହିଥିଲେ ମୁଖ୍ୟ ଶାସନ ସଚିବ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରମୁଖ ଗ୍ରାଉଣ୍ଡ ଜିରୋକୁ ଯାଇ ସେଠାକାର ସ୍ଥିତି ମଧ୍ୟ ସମୀକ୍ଷା କରିବେ। ଆଉ ଏହା ସହ ସ୍ଥିତି ଅନୁଯାୟୀ ଆବଶ୍ୟକ ଜରୁରୀ ପଦକ୍ଷେପ ନେବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପୋଲିସକୁ 10 ଦିନ ସ୍ପେଶାଲ ଡ୍ରାଇଭ୍ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯେଭଳି ଭାବରେ ଗତକାଲି ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କରୋନାକୁ ଦୃଷ୍ଟି ଆଗରେ ରଖିକି ପଦକ୍ଷେପ ନିଆଯାଇଥିଲା ଏବଂ କଟକଣାକୁ ଆହୁରି କଠୋର କରାଯାଇଥିଲା, ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି, କ'ଣ ବର୍ତ୍ତମାନ ଖବର ଆସୁଛି?
ଆପଣ ଜାଣିଛନ୍ତି ଯେଉଁ ପାଞ୍ଚଟି ରାଜ୍ୟରେ ବ୍ୟାପକ ମାତ୍ରାରେ କରୋନା ସଂକ୍ରମିତ ହୋଇଛନ୍ତି ଏବଂ ପାଞ୍ଚଟି ରାଜ୍ୟର ବିଶେଷ କରି ପର୍ଯ୍ୟଟକମାନେ ଯେହେତୁ ପୁରୀକୁ ଆସିଥାନ୍ତି, ତେଣୁ RTPCR test ଯେଉଁଟା ନେଗେଟିଭ୍ ସେଟା ବାଧ୍ୟତାମୂଳକ କରାଯାଇଛି। ଗତକାଲି ମଧ୍ୟ ପୁରୀର ଜିଲ୍ଲାପାଳ ହୋଟେଲିୟର୍ସମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ସବୁଠାରୁ ବଡ଼ କଥା ହେଉଛି ଯେ ପୁରା ସିଂହଦ୍ୱାର ସମ୍ମୁଖରେ ଯେଉଁ ବ୍ୟାରିକେଡ଼ ରହିଛି ଏବଂ ଯେଉଁ ଜୋତା ଷ୍ଟାଣ୍ଡ ରହିଛି, ମୋବାଇଲ ଷ୍ଟାଣ୍ଡ ରହିଛି ଏବଂ ସିଂହଦ୍ୱାର ଦେଇକରି ଯେହେତୁ ପ୍ରବେଶ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ, ତେଣୁ ସେଠାରେ କିଭଳି ଭାବେ ସାମାଜିକ ଦୂରତା ଏବଂ ମାସ୍କକୁ ମେଣ୍ଟେନ୍ କରାଯାଇପାରିବ ତାକୁ ଅନୁଧ୍ୟାନ କରିଛନ୍ତି ପୁରୀର SP Kanwar Vishal Singh. Sir, କ'ଣ କହିବା ଯେ ପୁରା ସ୍ଥିତି ବେହାଲ ଅବସ୍ଥାକୁ ଯିବା ପୂର୍ବରୁ ଏହା ନିଶ୍ଚିତ ଗୋଟେ ସତର୍କତା ମୂଳକ ଅବଲମ୍ବନ କରାଯାଉଛି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ।
ତ ଆପଣ ଜାଣିଛନ୍ତି, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀର ନିର୍ଦ୍ଦେଶରେ ଯେଉଁ 10 ଡେଜ୍ର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଛି, ଆମେ ଡିଟେଲ୍ଡ ଡାଇରେକ୍ସନ୍ और ଇନଷ୍ଟ୍ରକ୍ସନ୍ ଆମର ଡିଜିପି ସାଇଡ଼ରୁ ଆମେ ପାଉଛୁ। और ୟା ପରେ ଆମର ସ୍ପେଶାଲ ଫୋକସ୍ ପୁରୀ ଟାଉନରେ और ପୁରୀ ଟାଉନ୍ ଭିତରେ ବି ଯେଉଁ ଆମର ହଜାର ହଜାର ସଂଖ୍ୟାରେ ଡିଭୋଟିଜ୍ ଆସୁଛନ୍ତି ଶ୍ରୀ ଜଗନ୍ନାଥ ଟେମ୍ପଲରେ, ତାର ଏଠି ସ୍ପେଶାଲ ଫୋକସ୍ ଆମେ କରୁଛୁ। ତିନିଟା ଟିମ୍ର ଆଜି ଗଠନ କରାହେଇଛି, ଯେଉଁମାନେ ଆୱେରନେସ୍ କରିବେ और ଯେଉଁ ଡିଫଲ୍ଟର ଯେଉଁ ଅଛନ୍ତି ଡିଭୋଟିଜ୍, ତାକୁ ଆମେ ପେନାଲାଇଜ୍ କରିବୁ। ଆମର ପାଖାପାଖି 800 ଡିଭୋଟିଜ୍କୁ ଆମେ ଲାଷ୍ଟ 3-4 ଡେଜ୍ରେ ପେନାଲାଇଜ୍ କରିସାରିଲୁଣି। ଆମେ ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେଉଁ ଏଠି ଆସୁଛନ୍ତି କି ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରର ପାଳନ କରିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ରଖିବେ और ପୁଲିସକୁ କୋଅପରେଟ୍ କରିବେ। ନେକ୍ସଟ 10 ଡେଜ୍ରେ ଆମର ଏ ସମ୍ପୂର୍ଣ୍ଣ ଜୋରଦାର ଆମର ଡ୍ରାଇଭ୍ ଚାଲିବ।
ସାର୍, ସବୁଠୁ ବଡ଼ କଥା ହେଉଛି ପୁରୀ ରେଳ ଷ୍ଟେସନରେ RTPCR test ଆରମ୍ଭ ହୋଇଗଲାଣି। ସେଠି ମଧ୍ୟ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଯେଉଁମାନେ ଆସିକରି ପହଞ୍ଚୁଛନ୍ତି ବିଶେଷ କରି ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ ଏବଂ ପଞ୍ଜାବ ଏସବୁ ଅଞ୍ଚଳରୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଛତିଶଗଡ଼ରୁ ଛତିଶଗଡ଼ ଭବନ ରହିଛି ଜଷ୍ଟ ମର୍ଚିକୋଟ ଛକ ପାଖରେ ଏବଂ ସେଠି ବସ୍ରେ ଏବଂ ଚାରିଚକିଆ ଯାନରେ, କାରରେ ଅନେକ ପର୍ଯ୍ୟଟକ ଆସୁଛନ୍ତି। ତେଣୁ ସେସବୁ ଗୁଡ଼ିକ କିଭଳି ଭାବେ ଯାଞ୍ଚ କରାଯିବ, ସିଏ ବଡ଼ କଥା।
ଆପଣ ଜାଣିଛନ୍ତି, କାଲି କଲେକ୍ଟର ପୁରୀ ନିଜେ ଯାଇକି ତାର ଦେଖିଛନ୍ତି। ଆମେ ବି ଆମ ସାଇଡ଼ରୁ ଭିଜିଟ୍ କରିଛି और जो ସ୍ପେଶାଲ ଇନଷ୍ଟ୍ରକ୍ସନ୍ କାଲି ଜାରି ହେଇଛି ଜିଲ୍ଲା ପ୍ରଶାସନ ଦ୍ୱାରା କି जो जो SOP follow କରିବା କଥା, जो जो କୋଭିଡ ନେଗେଟିଭ ସାର୍ଟିଫିକେଟ୍ ପାଇଁ जो जो ଇନଷ୍ଟ୍ରକ୍ସନ୍ ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ସେଟା ତାକୁ ଫଲୋ କରିବେ। ଜଏଣ୍ଟ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆମର ଗଠନ ହେଇଛି ପୁଲିସ और ପ୍ରଶାସନ ସାଇଡ଼ରୁ। ଆମେ ବାରମ୍ବାର ଆମେ ହୋଟେଲ ଗୁଡ଼ା ଚେକ୍ କରିବୁ। ହୋଟେଲ ଓନର ସାଙ୍ଗରେ ବି ମିଟିଂ ହେଇଯାଇଛି, ସେମାନେ କୋଅପରେସନର ନିଷ୍ପତ୍ତି ଦେଇଛନ୍ତି। ତା ଛଡ଼ା ଆମେ ରାଣ୍ଡମ୍ ଚେକିଂ ବି କରିବୁ। ଯେଉଁମାନେ ଡିଫଲ୍ଟର ବାହାରିବେ, because it is a very serious matter, public ହେଲ୍ଥର priority ଅଛି, ତା ଉପରେ ଆମେ ଦୃଢ଼ ଆଇନ ଅନୁସାର
ବିଶେଷ କରି ମନ୍ଦିର ଭିତରେ, ପୁରା ମନ୍ଦିର ଭିତରେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବ? ଯେହେତୁ ଆଗୁଆ SOP ରହିଥିଲା ଯେ କେହି ମୂର୍ତ୍ତିମାନଙ୍କୁ ଛୁଇଁବେ ନାହିଁ, ଦୀପ ଜଳାଇବେ ନାହିଁ, ଏଇଭଳି କିଛି SOP ଜାରି କରାଯାଉଛି କି?
ଆପଣ ଜାଣିଛନ୍ତି, ଏବେ ଟେମ୍ପଲ ଆଡମିନିଷ୍ଟ୍ରେସନ ସାଇଡ଼ରୁ ସ୍ପେଶାଲ ନିଷ୍ପତ୍ତି ନିଆହେଇଛି ଯେଉଁ ୱାନ୍ ଡେ ସାନିଟାଇଜେସନ ପାଇଁ ମନ୍ଦିରକୁ ବନ୍ଦ ରଖାହେଇଛି।
ତା ଛଡ଼ା ଆମର ରିପିଟେଡ୍ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ଚାଲିଛି, ଆୱେରନେସ୍ ଚାଲିଛି। ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ମିଶିକି ଆମେ ଆୱେରନେସ୍ ବି କରୁଛୁ, ଏନଫୋର୍ସମେଣ୍ଟ ବି କରୁଛୁ। और ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସ୍ପେଶାଲି ଯେଉଁ ଡିଭୋଟିଜ୍ ମାନେ ଯେଉଁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କର କୋଅପରେସନକୁ ନେଇକେ ଏ ଯେଉଁ ଡ୍ରାଇଭ୍ ଅଛି ଆମର ସକ୍ସେସ୍ ହେବ। ଯେଉଁମାନେ ଏଠି ଡିଫଲ୍ଟର ରହିବେ, ତା ଅନୁସାର 100% ଲିଗାଲ ଆକ୍ସନ୍ ନିଆଯିବ।
ସାର୍, ଆଜି କିଛି ଜାଣିଲେଣି କି ଛତିଶଗଡ଼ରୁ କେତେ ପର୍ଯ୍ୟଟକ ଆସିଛନ୍ତି, ମହାରାଷ୍ଟ୍ର ଏବଂ ପଞ୍ଜାବ, କେରଳ ଏବଂ ମଧ୍ୟପ୍ରଦେଶ ଏସବୁ ଅଞ୍ଚଳରୁ କେତେ ପର୍ଯ୍ୟଟକ ଆସିଛନ୍ତି, ପୁରୀ ରେଳ ଷ୍ଟେସନରେ କେତେ ଯାଞ୍ଚ କରାଯାଇଛି, ପୁରୀ ବସଷ୍ଟାଣ୍ଡ ଯେଉଁ ମାଳତୀ ପାଟପୁର ବସଷ୍ଟାଣ୍ଡ ରହିଛି ସେଠି ଯେହେତୁ ବସ୍ ଗୁଡ଼ିକ ଆସିକି ରହିଥାଏ ସେଠି କିଭଳି ଭାବେ ଟେଷ୍ଟିଂ ଏବଂ ଯାଞ୍ଚ କରାଯାଉଛି?
ନିଶ୍ଚୟ ଆପଣ ଦେଖିଛନ୍ତି, କାଲି ପ୍ରଶାସନ ସାଇଡ଼ରୁ ବହୁତ ତାରା ପୁଖ୍ତା ବନ୍ଦୋବସ୍ତ କରାହେଇଛି। ଆମେ ପର୍ସନାଲି ମୁଁ କଲେକ୍ଟର ପୁରୀ ସାଙ୍ଗରେ ଟଚ୍ରେ ଅଛୁ। ଯେଉଁ ଯେଉଁ ପ୍ରିଲିମିନାରୀ ସର୍ଭେ ଆନାଲିସିସ୍ କରିବା କଥା ସେଟା ଆମେ କରୁଛୁ। ଯେତା ଯେତା ଟେଷ୍ଟିଂର ରିକ୍ୱାରମେଣ୍ଟ ଅଛି, ଯେଉଁ ଯେଉଁ ଟୁରିଷ୍ଟ ଆସୁଛନ୍ତି ତାରା ଆମେ ପୁରା ନଜର ରଖୁଛୁ और जो जो ପ୍ରିକସନ୍ସ ଫଲୋ କରିବା କଥା, ଯେଉଁ ଯେଉଁ ଏନଫୋର୍ସମେଣ୍ଟ କରିବା କଥା ସେଟା ଆମେ କରୁଛୁ।
ସାର୍, ନାଇଟ୍ କର୍ଫ୍ୟୁ ପୁରୀରେ ହେବାର କିଛି ଆଶଙ୍କା ଦେଖାଯାଉଛି?
ଆମେ ଫାର୍ଷ୍ଟ ଫୋକସ୍ କରିବା जो 10 ଡେଜ୍ ଆମର ଡ୍ରାଇଭ୍ ଅଛି। ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପୁଲିସକୁ କୋଅପରେଟ୍ କରିବେ, नहीं तो 100% we will take legal action.
ନିଶ୍ଚିତ ଆପଣ ଶୁଣୁଥିଲେ ପୁରୀ ଏସ୍ପି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପୁରା ତତ୍ପର ହୋଇ ଉଠିଛନ୍ତି ଯେହେତୁ ବ୍ୟାପକ ମାତ୍ରାରେ ସଂକ୍ରମଣ ବଢୁଛି।
ନିଶ୍ଚିତ ଭାବରେ ମଧୁସୂଦନ, 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଉପରେ ବର୍ତ୍ତମାନ ଫୋକସ୍ କରାଯାଉଛି ଏବଂ କିଭଳି ଭାବରେ କଟକଣାକୁ କଠୋର କରାଯିବ ତା ଉପରେ ମଧ୍ୟ ନଜର ଦିଆଯାଉଛି। ପୁରୀରୁ ସିଧାସଳଖ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସବିଶେଷ ସମ୍ପର୍କରେ ଆଲୋଚନା କରୁଥିଲେ।